ଆଉ ଯାଇ ହେବନି, ଏତିକି ଲାଷ୍ଟ। ଓହୋ ଭାଇରେ, ଏଇଠୁ ଭ୍ୟୁଟା ଦେଖିଲୁ କ'ଣ ଦିଶୁଛି? ପୁରା ସିଧା ସିଧା ସ୍ଲୋପଟା, ଚଢ଼ିବାକୁ ଓହ୍ଲିବାକୁ ଭାରି। ତ ଛତାବର ରାସ୍ତାରେ ଭାଇଙ୍କର ଏଇଠି ଗୋଟେ ଦହିବରା ଦୋକାନ ମୁଁ ଦେଖିଲି, ଆଉ ମୁଁ ଭାବିଲି ଏଇଠି ଟିକେ ଟେଷ୍ଟ କରିବା ଦହିବରା କେମିତି ଲାଗୁଛି। Thank ଗଡ୍ କି ମୁଁ ଯାହା ଏକ୍ସପେକ୍ଟ କରିଥିଲି ସେୟା ମିଳିଗଲା। ଲେଗ୍ ପିସ୍ଟା ମଜା ଆସିଗଲା। ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel with a new day and new vlog. ତ ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି ଅବିକା 10:30। ଆଉ ଯେମିତିକି ସବୁ ରବିବାର କୁଆଡ଼େ ନା କୁଆଡ଼େ ଗୋଟେ ଯିବାର ପ୍ଲାନ୍ ହୁଏ, ତ ଏ ରବିବାର ବି ଗୋଟେ ଭଲ ଜାଗାକୁ ଯିବାକୁ ଗୋଟେ ପ୍ଲାନ୍ଟେ ହେଇଛି। ତ ସୁଧୀର ଆସିଲେ ଆମେ ସେ ଜାଗାକୁ ବାହାରି ଯିବୁ। ତା ପୂର୍ବରୁ ଯିବା, ଫଟାଫଟ ବ୍ରେକଫାଷ୍ଟ କରିବା। ତ ଆଜି ଆମେ କୁଆଡ଼େ ଯାଉଛୁ, କେମିତିଆ ଲୋକେସନକୁ ଯାଉଛୁ, କୋଉ ସ୍ପଟକୁ ବୁଲିବାକୁ ଯାଉଛୁ, କେମିତି ଯାଇ ସେ ଜାଗାରେ ପହଞ୍ଚୁଛୁ, ଆଉ ଆଜି କ'ଣ କ'ଣ ଘଟୁଛି ଆମ ସହିତ, ସେଇଟା ଜାଣିବା ପାଇଁ ଚାଲନ୍ତୁ ମୋ ସାଙ୍ଗରେ।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା ପୁରା ସେଣ୍ଡ ମାର୍କା।
ତ ଏଠି ଦଉଛି ଭୂତନାଥ, ଆଉ ବ୍ରେକଫାଷ୍ଟରେ ଆଜି ରୁଟି ଆଉ ତଡ଼କା। କାଲି ଯେତେବେଳେ ଅଫିସରୁ ବାହାରିଲା ବେଳେ ପପୁର ମୁଁ ଯାଇ ବାହାରେ ଖାଇଦେଇ ପଳେଇ ଆସିଲୁ। କାଲି ବାଲି ଚିକେନ୍, ବାଲି ପ୍ରନ୍ ଆଉ ଚିକେନ୍ ଚପ୍ ଆଉ ରାବିଡ଼ି ସରବତ କାଲି ପପୁର ମୋର ବାହାରେ ଖାଇ ଦେଇଥିଲୁ। ତ ଆସିକି ଆଉ ଭୋକ ହେଲାନି, ସେଥିପାଇଁ ଘରେ ହେଇଥିଲା ଯେଉଁ ଅଣ୍ଡା ତଡ଼କା ଆଉ ରୁଟି, ସେଇଟା ମୁଁ ଆଉ ଖାଇପାରିଲିନି। ତ ସେଇଟା ଅବିକା ଖାଇବି। ମମି ଏଠି ଅବିକା ଚା ପିଉଥିଲେ, ଚା ପିଇବା ସରିଲାଣି, ଅବିକା ବସିକି ସେଉ ଗାଣ୍ଠିଆ କ'ଣ ଖାଉଛନ୍ତି। ପ୍ରିନ୍ସ ଏଇଠି ଶୋଇଛି। ତ ଏତେ ସମୟ ୱେଟ୍ କରି କରି ସୁଧୀର ଅବିକା ଆସିକି ପହଞ୍ଚିଲା, ଆଉ ଟାଇମ୍ ହେଇଗଲାଣି ଅବିକା 11:30।
ଲାଇଟ୍ ଫାଇଟ୍ ତ ନଥିବ ତାଙ୍କର, ଆଉ ସେ କ'ଣ କରିବେ?
ତତେ ୱେଟ୍ କରି କରି ଲାଷ୍ଟ ମୁଁ ଆଉ ଥରେ ଉଠିକି ଆଉ ଥରେ ଶୋଇପଡ଼ିଲି।
ଆରେ ୟୁକ୍ରେନ ରଷିଆ ଆରେ ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଛି, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା।
ତୋ ଯୁଦ୍ଧରେ ତୁ କ'ଣ କରୁଥିଲୁ? ତୁ ତାଙ୍କୁ ବମ୍ ଯୋଗାଉଥିଲୁ ନା କ'ଣ?
ଭାଇ, ଚ୍ୟାନେଲରୁ ଫୋନ ଆଇଲା ଯେ ଯୋଉ ଇଏ ଗୋଟେ ଅପଡେଟ୍ ଦିଅ।
ନା ତାଙ୍କୁ ଗୋଳି ଅପଡେଟ୍।
ତେଣୁ ଅପଡେଟ୍ ଦେଲି, ଆଇଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us. Love is all we'll ever trust. No, I don't wanna waste what's
ଘରୁ ଯୋଉ ଏତେ ଲେଟ୍ରେ ବାହାରିଲୁ, ଅପେକ୍ଷା କରି କରି ତ ସୁଧୀରକୁ ମୋର ଅଧା ପାଣି ଶୁଖିଗଲା। ତାପରେ ଯାହା ବି ସକାଳେ ଖାଇଥିଲି ସେସବୁ ମୋର ହଜମ ହେଇଗଲା। ତ ରାସ୍ତାରେ ଆଇଲା ବେଳେ ଭାବିଲି ଗୋଟେ ଜାଗାରେ ରହିବା, ଟିକେ ଦହିବରା ଟିକେ ଖାଇବା। ଦହିବରା ଖାଇସାରି ତାପରେ ବାକି ରାସ୍ତା ଯାହା ଅଛି କଭର କରିବା। ତ ଏଇଠି ଗୋଟେ ରାସ୍ତାରେ, ଏଇଟା କେଉଁ ରାସ୍ତାଟା ଆମର ଏଇଟା?
ଏଇଟା ଛତାବର।
ଛତାବର। ତ ଛତାବର ରାସ୍ତାରେ ଭାଇଙ୍କର ଏଇଠି ଗୋଟେ ଦହିବରା ଦୋକାନ ମୁଁ ଦେଖିଲି, ଆଉ ମୁଁ ଭାବିଲି ଏଇଠି ଟିକେ ଟେଷ୍ଟ କରିବା ଦହିବରା କେମିତି ଲାଗୁଛି। ବହୁତ ଭଲ ଅଛି ଟେଷ୍ଟ। ବାକି ଯେଉଁ ଲଙ୍କାର ଚଟଣି ଗୋଟେ ପକେଇଲେ, ପୋଦିନା ସସ୍ ଗୋଟେ ପକେଇଲେ ତା ଉପରେ, ଦହିବରା ଯାହା ଯେମିତି ଆମର ପଡ଼େ, ପ୍ରିପାରେସନ୍ ବହୁତ ଭଲ ଥିଲା ଦହିବରା ଭାଇଙ୍କର, ଟେଷ୍ଟ ବି ବହୁତ ଭଲ ଅଛି। ତମ ଭାଇ ଏଠି କେତେ ବର୍ଷ ହେଲାଣି ଦୋକାନ ଏଠି?
3-4 ମାସ।
3-4 ମାସ ହବ। ତା ଆଗରୁ କ'ଣ କରୁଥିଲେ?
ଆଗରୁ ତ ରୋଷେଇ ଲାଇନ୍।
ହୁଁ।
ଏତେ ଉଞ୍ଚା ଏ ସିଡ଼ି, ଏତେ ଚଢ଼ି ଚଢ଼ି ଆମେ ଆଇଲୁଣି, ଆହୁରି ଅଛି। ପୁରା ହାଲତ ଶୁଖିଗଲା। ତ ଏଇଠୁ ଗୋଟେ ଜାଗାରେ ବସିଛୁ ଅବିକା, ବସିବା। ତାପରେ ପୁଣି ପାଖରେ ଗୋଟେ କ'ଣ ପଡ଼ିଗଲା, ପୋକଟେ।
ଜୀବନ ରାଜା ରାଜା ନେହେ ଜୀବନ ଏଇଟା।
ତାପରେ ବାକି ଏଇଠୁ ଉପରକୁ ଚଢ଼ିକି ଯିବା, ଉପରେ ମନ୍ଦିର ସବୁ ଦେଖିବା। ଏଇଟା ଆମେ ଆକ୍ଚୁଆଲି ଆସିଛୁ ବରୁଣେଇ ପୀଠ, ଯେଉଁଟାକି ଖୋର୍ଦ୍ଧାର ଜଟଣୀରେ। ସୁଦୂରରେ ବସିଗଲା, ସୁଦୂରରେ ବି ହାଲିଆକି ଫାଟିଗଲା ସବୁ। ଟିକେ ଥମ୍ସଅପ୍ ପିଇବା, ଥମ୍ସଅପ୍ ପିଇକି ତାପରେ ଉପରକୁ ଚଢ଼ିବା ଆଉ।
ତମେ ଗାଧେଇନ ତମେ କି ପୋଖରୀ? ପ୍ରତି ଘରେ ଘରେ ଗୋଟେ, ମାନେ ଘର ପଛପଟେ ଗୋଟେ ଗୋଟେ ପୋଖରୀ।
ହଁ, ସେଇ ପୋଖରୀ ଗାଧଉଛନ୍ତି, ସେଇ ପୋଖରୀରେ
ସବୁ ସେଇଥିରେ, ସବୁ ସେଇଥିରେ।
ସେଇ। ତ ଏଇଟା ଅଛି ମନ୍ଦିର ଉପରର ଭ୍ୟୁ, ଏମିତି ଅଛି। ଏଠି ଗୋଟେ କୁଣ୍ଡ ଟାଇପର ଅଛି, ଗାଧୁଆ ପାଧୁଆ କରୁଛନ୍ତି ସେଇଠି। ପାଣି କିନ୍ତୁ ବହୁତ ଖରାପ ଅଛି। ଏଠି ଭୋଗ ଦୋକାନଟା ଏଠି। ଏଟା ମନ୍ଦିର ଭିତରେ ଏବେ। ଏଇ ବାଟେ ହେଉଛି ପାହାଡ଼ ଉପରକୁ ରାସ୍ତା। ଏଠି ଲେଖା ହେଇଛି, ଝିଅ ପିଲା ପାହାଡ଼ ଉପରକୁ ଯିବା ମନା, ପାହାଡ଼କୁ ଯିବା ମନା। କାହିଁକି ମନା ତ ଆମେ ଜାଣିନୁ, ବାକି ପଚାରିଲେ କାହାକୁ ଜଣାପଡ଼ିବ। ଏବାଟେ ସୁଧୀର ଏଇ ଜାଗାରେ ବସିଛି। ଆମେ ମିଶିକି ଅବିକା ପାହାଡ଼ ଉପରକୁ ଯିବା। କିଛି ଲୋକ ଆଗରେ ବି ଯାଉଛନ୍ତି। ଏଇଟା ହେଉଛି ସେ ରାସ୍ତାଟା।
ଏମିତିଆ ଜାଗା ମୁଁ ହେଲି ପାହାଚ ଥିବ ବୋଲେ।
ବହୁତ ସ୍ଲୋ ଅଛି ନା? ରାସ୍ତାଟା ବହୁତ ସ୍ଲୋ ଅଛି, ପ୍ରେସର ପଡୁଛି ଟୋଟାଲ ଚଢ଼ିଲା ବେଳେ। ଏତିକି ଟିକେ ଚଢୁ ଚଢୁ ଟୋଟାଲ ଧଇଁ ସଇଁ ହେଇଗଲାଣି। ଖରା ବି ଜୋର ଅଛି। ଦେଖିବା, ବେଶୀ ଉପର ତ ଯାଇ ହବନି, ଏଇ କିଛି ବାଟ ଆଗକୁ ଯିବା, ତାପରେ ରିଟର୍ନ ହେଇଯିବା, କାରଣ ସୁଧୀର ଟୋଟାଲି ଆଉ ଚଢ଼ିବା ଅବସ୍ଥାରେ ନାହିଁ। ଏଇଠୁ ମନ୍ଦିରଟା ଦେଖାଯାଉଛି। ସୁଧୀର ଆସେ। ଆଉ ଯାଇ ହବନି, ଏତିକି ଲାଷ୍ଟ।
ଆହୁରି ଜାଗା ଅଛି ଉପରେ।
ଏତେ ସ୍ଲୋପ୍ ଅଛି ଯେ ଚଢ଼ି ହଉନି। ଅଳ୍ପ ଚଢ଼ିଲେ ମାନେ ଟୋଟାଲି ହାଲତ ଶୁଖି ଯାଉଛି। ଓହୋ ଭାଇରେ, ଏଇଠୁ ଭ୍ୟୁଟା ଦେଖିଲୁ କ'ଣ ଦିଶୁଛି? ମସ୍ତ ଦେଖାଯାଉଛି ଭ୍ୟୁଟା ଏଇଠୁ।
କି ସ୍ଲୋପଟା, ପୁରା ସିଧା ସିଧା ସ୍ଲୋପଟା, ଚଢ଼ିବାକୁ ଓହ୍ଲିବାକୁ ଭାରି।
ତମ 35 ନମ୍ବର ଜୋନ୍।
ହଁ।
ତମ 35 ନମ୍ବର ଜୋନ୍ ତ।
ଗଡ଼ାଣି ବେଶୀ ଥିଲେ ସିନା ଆରାମସେ ଚଢ଼ିବୁ।
ଦେଖି ଦେଖି କହୁଛି କୋଉ
ଏଇବାଟେ।
ରହ ଟିକେ ଲାଇନ ରହ।
ତ ଅବିକା ଆମେ ଆସି ତଳେ ପହଞ୍ଚିଲୁ, ବେଶୀ ଉପରକୁ ଯାଇ ହେଲାନି।
334।
ଏଠୁ ରିଟର୍ନ ଆସିଗଲୁ ଆମେ।
ବିଜେଡି ଆଗୁଆ ଅଛି।
ତ ବରୁଣେଇ ଏବେ ବୁଲାବୁଲି ସରିଗଲା, ଏବେ ରିଟର୍ନ ଆମେ ଆସିଯାଇଛୁ। ଅବିକା ଭୋକ ବହୁତ ଜୋର ହେଲାଣି। ଏବେ ଦେଖିବା ପାଖାପାଖି ଗୋଟେ ହୋଟେଲ କି ଢାବା ଗୋଟେ ଦେଖିକି ସେଠି ଯିବା ଖାଇବା। ତ ଏପଟ ରାସ୍ତାରେ, ଚନ୍ଦକା ରାସ୍ତାରେ ଗଲାବେଳେ ଆମେ ଗୋଟେ ରାସ୍ତାରେ ଏଠି ଦେଖିଲୁ ରିଗାଲ କଟେଜ। ଦେଖିବା ଟ୍ରାଏ କରିବା ଏଠି ଖାଇବାକୁ କମ୍ ମିଳୁଛି ଭିତରେ ଆଉ ଟେଷ୍ଟ କେମିତିଆ ରହୁଛି, ଭିତରକୁ ଗଲେ ଜଣାପଡ଼ିବ। ତ ଯିବା ଦେଖିବା। Thank ଗଡ୍ କି ମୁଁ ଯାହା ଏକ୍ସପେକ୍ଟ କରିଥିଲି ସେୟା ମିଳିଗଲା, ଚିକେନ୍ ବିରିୟାନୀ। ତ ଏଟା ଅଛି ଚିକେନ୍ ବିରିୟାନୀ, ଏଟା ଅଛି ଗ୍ରେଭି ଆଣ୍ଡ ଏଟା ଅଛି କଚମ୍ବର। ଦେଖା ତ ବହୁତ ଡିଲିସିୟସ୍ ଯାଉଛି, ବାକି ଖାଇଲେ ଜଣାପଡ଼ିବ କେମିତିଆ ଟେଷ୍ଟ ଅଛି। ଏଇଟା ତା ଚିକେନ୍ ପିସ୍ଟା ଅଛି, ଏଟା ଲେଗ୍ ପିସ୍ଟା, ବାକି ଏ ଗୋଟେ ପିସ୍ ଅଛି, ଏଠି ଗୋଟେ ପିସ୍ ଅଛି। ରାଇସ୍ ବି ବହୁତ କଲରଫୁଲ୍ ଆଣ୍ଡ ବହୁତ ଫ୍ଲେଭର୍ଡ ରାଇସ୍ ଦେଖାଯାଉଛି। କଚମ୍ବର ବି ଦେଖିବେ, ନର୍ମାଲି ଯେଉଁ ଜାଗାରେ ସବୁ ଯେମିତି ମିଳେ ବହୁତ ପାଣି ପାଣି କଚମ୍ବର, ସେମିତି ନାହିଁ, ଭଲ ଅଛି କଚମ୍ବରଟା।
ଫ୍ଲେଭରଟା ଡିଫରେଣ୍ଟ ଅଛି ନା?
କଚମ୍ବର।
କଚୁରୀ ବାହାର କରିଦେବି। ଚିକେନଟା ଛୋଟ ଚିକେନ।
ଟେଷ୍ଟ ଭଲ ଅଛି, ବାକି ରାଇସ୍ଟା ଦେଖାଯାଉଛି ବହୁତ ମସଲା, ବଟ୍ ରାଇସ୍ ଏତେ ମସଲା ନାହିଁ। ଯାହାକୁ ଚାହିଁବେ ଗ୍ରେଭି, ଆପଣ ଗ୍ରେଭି ମିକ୍ସ କରି ଖାଇପାରିବେ। ଯାହାକୁ ଯଦି ବେଶୀ ମସଲା ଦରକାର ପଡ଼ିବ ତ ଗ୍ରେଭି ମିକ୍ସ କରି ଖାଇପାରିବେ। ବାକି ରାଇସ୍ଟା ବେଶୀ ମସଲା ନାହିଁ, ମସଲା ଦେଖାଯାଉଛି ଖାଲି। ବଢ଼ିଆ ଅଛି, ସତରେ ବହୁତ ଡିଲିସିୟସ୍ ଅଛି। ତ ଆପଣମାନେ ବି ଏ ରାସ୍ତାରେ ଆସିଲା ବେଳେ ଚନ୍ଦକା ଆଗକୁ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ରିଗାଲ କଟେଜ। ଏବେ ଏବେ ନୂଆ ହେଇଛି। ତ ଆପଣମାନେ ଆସିଲେ ଏଠି ନିଶ୍ଚିତ ଟ୍ରାଏ କରିବେ। ମୁଁ ତ ଆଜି ବିରିୟାନୀ ଟ୍ରାଏ କରିଛି, ବାକି ପରେ ଆସିଲେ ଅଲଗା କିଛି ଟ୍ରାଏ କରିବି। ଆପଣମାନେ ବି ଆସିଲେ ଏଠି ଟ୍ରାଏ ନିଶ୍ଚିତ କରିବେ। ଏ ରାସ୍ତାରେ ଆଇଲେ ମାନେ ଏଠି ଫୁଡ଼୍ ନିଶ୍ଚିତ ଟ୍ରାଏ କରିବେ। ତ ଏଟା ହେଲା ରାଇସ୍ଟା, ଟିକେ ଗ୍ରେଭି ଏମିତି ପକେଇଦେବା, ତାପରେ ଚିକେନ୍ ପିସ୍ ଟିକେ ଏମିତି ପକେଇବା ତା ଦେହରେ। ଏଇଟା ଟିକେ ଏମିତି ମିଶେଇ ମାସେଇ, ଓହୋ, ବହୁତ ଡିଲିସିୟସ୍ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ଡିଲିସିୟସ୍ ଦେଖାଯାଉଛି। ତାପରେ ମଜା ଆସିଗଲା। ବଢ଼ିଆ ଅଛି। ଖିଆ ପିଆ ସରିଲା, ଏବେ ଆମର ଆମେ ବାହାରି ଗଲୁ। ଆଉ ବିରିୟାନୀ ପର୍ ପ୍ଲେଟ୍ ଥିଲା 140 ରୁପିଜ୍। ଯେଉଁ ଟେଷ୍ଟ ଭଲ ଥିଲା, ଖାଇବାକୁ ବହୁତ ଭଲ ଟେଷ୍ଟ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିତରେ ଦେଖେଇଲି। ବହୁତ ଭଲ ଦେଖାଯିବା ସହିତ ଭଲ ଟେଷ୍ଟ ବି ଥିଲା। ତ ଯିବା ଅବିକା ବାକି ରାସ୍ତା କଭର କରିବା। ଟାଇମ୍ ବି ହେଇଗଲାଣି ଅବିକା 4:35। ଆଉ ଫଟାଫଟ ଯାଇ ଘରେ ଏବେ ପହଞ୍ଚିଯିବା। ମମି ବି କେତେଥର ଫୋନ୍ କଲେଣି।
ଗୋଲି ସୋଡ଼ା। ଏମିତିଆ ହେଭି ଫୁଡ୍ ଖାଇଲା ପରେ ଟିକେ ଯଦି ସୋଡ଼ା ଆଇଟମ୍ ମିଳିଗଲା, ତାହେଲେ ବହୁତ ହି ବଢ଼ିଆ। ପୁରା ଗ୍ୟାସ୍ ଫ୍ୟାସ୍ ଯାହା ଥିବ ସବୁ ବାହାରକୁ ବାହାରିଯିବ, ପୁରା ଗ୍ୟାସ୍ ରିଲିଜ୍ ହେଇଯିବ, ପୁରା ମଜା ଆସିଗଲା।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା, ପୁରା ସେଣ୍ଡ।